ରାଜ୍ୟ ସରକାରଙ୍କ ସର୍ବବୃହତ୍ ଯୋଜନା ହେଉଛି ଜାଗା ମିଶନ। ଏହି ଜାଗା ମିଶନ କ'ଣ, ଲୋକେ କିପରି ଏହି ମିଶନ ଅନ୍ତର୍ଗତ ଜାଗା ଖଣ୍ଡିଏ ପାଇପାରିବେ, ଆବେଦନଠାରୁ ନେଇ ଘର ତିଆରି ପର୍ଯ୍ୟନ୍ତ କ'ଣ କ'ଣ କରିବାକୁ ପଡ଼ିବ, ଏ ସମସ୍ତ ବିଷୟରେ ଏକ ସଭା ସ୍ଥାନୀୟ ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଯୋଗ ଦେଇଥିଲେ। ଜାଗା ମିଶନର ରାଜ୍ୟ ଉପଦେଷ୍ଟା ଶ୍ରୀମତୀ ଶାଶ୍ୱତୀ ମିଶ୍ର ଆସି ଉପସ୍ଥିତ ଥିବା ସମସ୍ତ ଲୋକଙ୍କୁ ଜାଗା ମିଶନ ବିଷୟରେ ବୁଝାଇଥିଲେ। ଲୋକଙ୍କ ଗୋଟିଏ ସ୍ୱପ୍ନ ଘର ଖଣ୍ଡିଏ କରିବା ପାଇଁ, ଏହି ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାର ଲାଭ ସେମାନେ କିପରି ସହଜରେ ନେଇପାରିବେ ସେ ବିଷୟରେ ଲୋକଙ୍କ ସନ୍ଦେହ ଦୂର ତଥା ଯୋଜନା ପାଇବେ କିପରି, କ'ଣ କ'ଣ ଦରକାର, ଏ ସମସ୍ତ ସନ୍ଦେହକୁ ଦୂର କରିବା ପାଇଁ ରାଜ୍ୟ ଉପଦେଷ୍ଟା ଆସି ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। ସେହିପରି ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଏହି ଯୋଜନାରେ ଜାଗା ପାଇଥିବା ଟିଟିଲାଗଡ଼ ପୌର ପରିଷଦର 15ଟି ୱାର୍ଡର ଲୋକଙ୍କ ସ୍ୱପ୍ନ ପୂରଣ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ସରକାରଙ୍କ ଯୋଜନା କିପରି ଲୋକ ପାଇପାରିବେ ସେଥିପାଇଁ ମୋ ଦ୍ୱାରା ଯେତିକି ହୋଇପାରିବ ମୁଁ ନିଶ୍ଚୟ କରିବି ବୋଲି କହିଥିଲେ। ଶୁଭଶ୍ରୀ ସାହୁ ସଭା ପରିଚାଳନା କରିଥିବା ବେଳେ ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷା ଶ୍ରୀମତୀ ପୁଷ୍ପମଞ୍ଜରୀ ଜାଲ ଏବଂ ସମସ୍ତ ବିଜେଡି ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ସଭା ସରିବା ପରେ ମନ୍ତ୍ରୀଙ୍କ ନିକଟକୁ ଆସି ମହିଳାମାନେ ନିଜ ନିଜର ଅସୁବିଧା ବିଷୟରେ ଅବଗତ କରାଇଥିଲେ ଏବଂ ମନ୍ତ୍ରୀ ମଧ୍ୟ ସେମାନଙ୍କ କଥା ଶୁଣି କ'ଣ କରିବେ ସେମାନଙ୍କୁ ବୁଝାଇଥିଲେ। ଜଣେ ସଫଳ ନେତ୍ରୀ ସିଏ ହୋଇପାରିବ ଯିଏ ଲୋକଙ୍କ କଥା ବୁଝି ଲୋକଙ୍କ ସହ ଛିଡ଼ା ହୁଏ, ଯାହାକି ଏହି ସଭାରେ ଦେଖିବାକୁ ମିଳିଥିଲା ବୋଲି ଜନସାଧାରଣ ନିଜ ନିଜ ମଧ୍ୟରେ ଚର୍ଚ୍ଚା କରୁଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆମର ବହୁତ ଜନସାଧାରଣ ଅଛନ୍ତି ଯେଉଁମାନଙ୍କୁ ଆମେ ଲ୍ୟାଣ୍ଡ ରାଇଟ୍ ଆକ୍ଟରେ ଯେଉଁମାନଙ୍କୁ ଆମେ ସାର୍ଟିଫିକେଟ୍ ବହୁତ ଲୋକଙ୍କୁ ଦେଇସାରିଛୁ। ତା ସାଙ୍ଗରେ ମଧ୍ୟ ଆମେ ଆବାସରେ ମଧ୍ୟ ୱାର୍କ ଅର୍ଡର ପ୍ରାୟ ଆମେ ମିଶନରେ 300 ପାଖାପାଖି ହିତାଧିକାରୀମାନେ ଯେଉଁମାନେ ୱାର୍କ ଅର୍ଡର ପାଇପାରିଛନ୍ତି। ନୂଆ ନୂଆ ଯୋଜନା କରନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଯୋଜନାଟିକି ଭାରତ ବର୍ଷରେ ଅନ୍ୟ କୌଣସି ରାଜ୍ୟରେ ନାହିଁ। ଓଡ଼ିଶାରେ ଜାଗା ମିଶନ ଭଳି ଗୋଟେ ନୂଆ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ ଯେ ସହରରେ ବସବାସ କରୁଥିବା ସହରୀ ବାସିନ୍ଦାମାନେ କୋଉଭଳି ଭାବରେ ନିଜେ ଜାଗା ଟିକେ ନିଜ ନାଁରେ ପାଇବେ ଆଉ ଆବାସରେ ଘର କରିବେ, ମୁଣ୍ଡ ଗୁଞ୍ଜିବା ଲାଗି ଛାତ ପାଇବେ। ଏ ସଂକଳ୍ପ ହେଉଛି ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ଯଦି ବା ଏକ୍ସ କାଉନସିଲର ଥିଲି ଯେ ମୁଇଁ 100 ବର୍ଷ ହେଲାନ ଆମର ଜାଗାରେ ମୁଇଁ ନିଜେ ରହୁଛେ। ଆଜି ଆମର ଜାଗା ବି ପଟ୍ଟା ନାଇଁ ହେବାର। ବର୍ତ୍ତମାନ ଆମେ ମ୍ୟାଡ଼ାମକେ ବି ଆମର ନିବେଦନ ଜଣାଇଛୁ ଆଉ ସେ ଆମକୁ ପୁରା ପ୍ରତିଶ୍ରୁତି ଦେଇଛନ୍ ଯେ ଯେନ୍ ଜାଗାରେ ତୁମେ ରହୁଛ ସେ ଜାଗା ବର୍ତ୍ତମାନ ତ ଟିଟଲାଗଡ଼ର କୌଣସି ଜାଗା ନାଇଁନ, କିନ୍ତୁ ସେଇ ଜାଗାର ଲାଗି ଆମେ ତୁମକୁ ନିଶ୍ଚୟ ଗ୍ୟାରେଣ୍ଟି ପଟ୍ଟା ପର୍ଯ୍ୟାୟ ଦେବୁ ବୋଲିକା ପ୍ରତିଶ୍ରୁତି ଦେଇଛନ୍। ତେଣୁ ତାଙ୍କୁ ବି ମୋର ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ।